ହାଏ, ସମସ୍ତଙ୍କୁ ନମସ୍କାର। ହାପି ନ୍ୟୁ ଇୟର କହିଦେ ଟିକେ। ଆଉ ଜଣେ ଖାଇବାରେ ବ୍ୟସ୍ତ ଅଛି।
ଖାଇବାରେ ବ୍ୟସ୍ତ, ତାର ଡେରି ହେଇଗଲାଣି।
ହାପି ନ୍ୟୁ ଇୟର କହିଦେ।
Happy New Year.
ସମସ୍ତେ ଭଲରେ ଥାଆନ୍ତୁ। ମୋ ମାକୁ ଟିକେ ଦେ, ମା ଟିକେ କହିଦେଲୁ ହାପି ନ୍ୟୁ ଇୟର କହିଦେ। କହ ହାପି ନ୍ୟୁ ଇୟର।
ହାତୀ ନିଅ।
ମୋ ମା ଯାହା କହିଲା ସେଇଆ। ସମସ୍ତଙ୍କୁ ନୂଆ ବର୍ଷରେ ଅଭିନନ୍ଦନ। ଭଗବାନ କରନ୍ତୁ ସମସ୍ତେ ଏ ବର୍ଷ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ। ଆଉ
ମାନେ ନୂଆ ବର୍ଷରେ ସମସ୍ତେ ହାତୀ ନିଅ, ମାନେ ଭଲ ଭଲ ଜିନିଷ ନିଅ, ନାଇଁ କଣ?
ହଁ, ଭଲ ଭଲ ଜିନିଷ ନିଅ, ସମସ୍ତେ ଭଲରେ ଥାଆନ୍ତୁ। ଆଉ ଯାହା ଯାହା ଇଚ୍ଛା ହେଉଛି ଏ ବର୍ଷ କରିବା ପାଇଁ ସମସ୍ତେ କରନ୍ତୁ। ଆମ ଭିଡ଼ିଓ ବି ଟିକେ ଦେଖିକିରି ଲାଇକ୍ ଆଉ ଆମ ଭିଡ଼ିଓକୁ ଟିକେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ଖାଇବି ବୋଲି ଅନେଇଛି ଚିକେନ।
ଖୁସିରେ ରୁହନ୍ତୁ। ଆଜି ନୂଆ ବର୍ଷରେ ସମସ୍ତେ ବ୍ୟସ୍ତ ଅଛନ୍ତି, ରୋଷେଇ ବାସରେ ବି ବ୍ୟସ୍ତ। ଦେଖନ୍ତୁ, ପୁରା ବ୍ୟସ୍ତ। ରୋଷେଇ ଘରଟା କେତେ ଗନ୍ଧିଆ ହେଇ ପଡ଼ିଛି, ରୋଷେଇ ବାସ ଚାଲିଥିଲା। ତ କ'ଣ କରିବା, ଖାଇବା ପିଇବା ତ ମେନ୍। ଆଜି ପ୍ଲାନିଂ କ'ଣ ଆପଣମାନଙ୍କର ସମସ୍ତଙ୍କର? ସମସ୍ତେ ବ୍ୟସ୍ତ ଅଛନ୍ତି ନୂଆ ବର୍ଷକୁ ନେଇକିରି। ନୂଆ ବର୍ଷରେ କ'ଣ ପ୍ଲାନିଂ ଅଛି କୁହନ୍ତୁ?
ଆମର କିଛି ନୂଆ ବର୍ଷ ନାହିଁ।
ଆଉ ଏଇଟା ଆକ୍ଚୁଆଲି ଇଂରାଜୀ ମାନଙ୍କର ଇଂରାଜୀ ବର୍ଷ।
ଆମ ମୁଁ ଏଇ ସକାଳୁ ସେ ଉଠ, ଘର ଝାଡୁ କର, ବାସନ ଧୁଅ, ଖାଇବାକୁ ବନାଅ, ପୁଣି ଲଞ୍ଚ ବନାଅ, ତାପରେ ବ୍ରେକଫାଷ୍ଟ, ଲଞ୍ଚ, ପୁଣି ଡିନର, ପୁଣି ଲୁଗା ସଫା ହବ, ପୁଣି ଗଲା। ଆମର କିଛି ନୂଆ ବର୍ଷ ନାହିଁ।
ଆକ୍ଚୁଆଲି ଏଇଟା ହିନ୍ଦୁ ମାନଙ୍କର ନବବର୍ଷ ନୁହେଁ, ଏଇଟା
ନୂଆ ବର୍ଷ କିଛି ନାହିଁ, ଖାଲି କ୍ୟାଲେଣ୍ଡର ଡେଟ୍ ଚେଞ୍ଜ ହବା ଛଡା କିଛି ନାହିଁ। କିଛି ନା ଆମର ଲାଇଫଷ୍ଟାଇଲ ଚେଞ୍ଜ ହଉଛି ନା ଆମର କଣ କୁହନ୍ତି ଆମର କିଛି ଚେଞ୍ଜ ହବନି।
ରେଗୁଲାର ଯୋଉ କାମ, ଡେଲିକା କାମ କିଛି ଚେଞ୍ଜ ନାହିଁ।
ଏଟା ମତେ ଏତେ ଇଣ୍ଟରେଷ୍ଟ ନାହିଁ ନୂଆ ବର୍ଷ ଫୁଆ ବର୍ଷ ପାଇଁ।
ମାନୁରି, ଟିକେ ହାପି ନ୍ୟୁ ଇୟର କହିଦିଅ। ହଁ, ଇଏ ଆମ ମାନୁରି। ନାଇଁ, ସେ କିଛି ନାହିଁ, ଘର କାମ ତ ସମସ୍ତେ ମୋ ଝିଅ ହାତ ରାନ୍ଧି ଦେଖୁନାହାନ୍ତି, ସମସ୍ତେ କାମ କରୁଛନ୍ତି। ଆଉ ଇଏ କାମ ସାରିକି, ଝାଡୁ ସାରିକି କାମ, ମୁଁ ବି ଛାତ ଉପରେ ଗଛରେ ଫୁଲ ଦେଇ, ପାଣି ଦେଇ, ଗଛ ଇଏ କରିକି ସମସ୍ତେ କାମ କରୁଛନ୍ତି।
ଆମ ଜୀବନଟା କାମ କରିବା। ଏଇଟା ଆମକୁ ଦେଇଛନ୍ତି। ହଁ, ଖାଲି ନୂଆ
ଏ ବା ଦଉଥିଲା ଗୋଟେ, ମୁଁ ବି ବଦଳି ଯିବି, ରୋଷେଇ କରିବିନି, ଝାଡୁ ପୋଛିବିନି, ଭାତ ରାନ୍ଧିବିନି, ତରକାରୀ କରିବିନି, କିଛି କରିବିନି। ଆଉ ଗୋଟେ ଦେଖନ୍ତୁ, ନୂଆ ବର୍ଷରେ କେମିତି ଶୋଇଛି। ୟାର ଜାଣିକି ଜୀବନଟା ପୁରା ଖୁସିମୟ। ଦେଖୁନାହାନ୍ତି, ତା ପାଖରେ ଚିକେନ ଥୁଆ ହେଇଛି, ସେ ଖାଇ ପିଇକି ତାର ଅଧା ଶୋଇଛି। କଣ ନୂଆ ବର୍ଷ ଜାଣିକି ୟାର। ସମସ୍ତେ ନୂଆ ବର୍ଷ ମନାନ୍ତୁ, ଖୁସିରେ ରୁହନ୍ତୁ। ଆଉ ମାନେ ବୁଲିବାକୁ ଯାଆନ୍ତୁ, ଠାକୁର ଦର୍ଶନ କରନ୍ତୁ।
ନୂଆ ବର୍ଷ ମନେଇବା ମାନେ କଣ କରିବେ? ଆମେ କଣ ଅଲଗା ଦିନରେ ଯାଉନୁ? ଯେତେବେଳେ ଇଚ୍ଛା ହବ ବୁଲିବାକୁ ଯାଉ, ନୂଆ ବର୍ଷ କିଛି ନାହିଁ।
ତଥାପି ନୂଆ ମାନେ ଗୋଟେ ଆମର ପାଳିକିରି ଆସିଛନ୍ତି ଗୋଟେ ନୂଆ ବର୍ଷ, ନୂଆ ବର୍ଷ, ନୂଆ ବର୍ଷ।
ତାକୁ କିଏ କହୁଛି?
କାଲି ରାତିରେ ଦେଖିବୁ ବାଣ ଫାଣ ଫୁଟିକିରି ପୁରା ଢୋ ଢା ପୁରା ରାତି ଏଇଠି ପୁରା କେତେ ଜୋରେ ବାଣ। ଆମର ହଉଛି ମାନେ ବୈଶାଖ ମାସଠୁ ଷ୍ଟାର୍ଟ ପଣା ସଂକ୍ରାନ୍ତି, ମହାବିଷୁବ ସେଇଟା କହନ୍ତିନି, ମହାବିଷୁବ ସଂକ୍ରାନ୍ତି ଆମର ହଉଛି, ସେଇଟା ହଉଛି ନୂଆ ବର୍ଷ। ହିନ୍ଦୁ ମାନଙ୍କର ନୂଆ ବର୍ଷଟା ହଉଛି ସେଇଟା, ଏଇଟା ହଉଛି ଇଂରେଜ ମାନଙ୍କର।
ଆଜି ଆକ୍ଚୁଆଲି ହେଲା ଯୋଉମାନେ ମଦ ପିଅନ୍ତି ତାଙ୍କ ପାଇଁ ନୂଆ ବର୍ଷ ଆଜି। ଆଜି ହେଲା ମଦୁଆ ମାନଙ୍କର ନୂଆ ବର୍ଷ।
ଆଜି ବା ଗୋଟେ ଲୋକ କହୁଥିଲେ, ଆଜି ନୂଆ ବର୍ଷଟା, ପକେଟ ପୁରା ଫାଙ୍କା ଅଛି, କଣ କରିବା? ମୁଁ କହିଲି
ମାଗିକିରି ବା ମାଗିକିରି କୋଉଠି ଆଣିକି ଯା ଚଳ।
ମାଗି ମୁଗିରି ଆଣିକି।
ମାଗି ମୁଗିକିରି ମଦ ପିଇବ ଆଉ।
ମଦ ଫଦ ପିଇବେ ଆଉ ଗଡ଼ିବେ, ନୂଆ ବର୍ଷ ଗୋଟେ ହୋଲି।
ଜାଣିକି ତାଙ୍କ ପାଇଁ କି ନୂଆ ବର୍ଷଟା କିଛି ଅଛି ଗୋଟେ, ହଁ ନା? ନୂଆ ବର୍ଷ ଆସିବ ବୋଲି ଆଗରୁ ପୁରା ସେମାନେ ତିଆର।
କୋଉଠି ବଣବୁଦା ଦେଖିକି।
ଆଜିକାଲି ସ୍ତ୍ରୀ ଲୋକମାନଙ୍କ ପାଇଁ ଅଛି ଯୋଉ ଭିଡିଓ ଗୁଡାକରେ ଯୋଉ ସ୍ତ୍ରୀ ଲୋକ ଗୁଡାକ ଏଡ ଏଡ ରଙ୍ଗ ଧରିକି ପିଇକିରି ଯାହା ହଉଛନ୍ତି।
କଣ ଆଜିକାଲି ମାନେ କେତେ ପରସେଣ୍ଟ, 30% 40%, 30% ତ ନିଶ୍ଚିତ ବୋଧେ ସ୍ତ୍ରୀ ଲୋକମାନେ ପିଉଥିବେ ବାହାରେ। ଆମେ ସିନା ଓଡ଼ିଶାର ଟିକେ ମାନିକି ରହୁଛନ୍ତି।
ଦେଖିଲା ବେଳକୁ
ସନ୍ଧ୍ୟାବେଳେ ଆମର ଏଇ ଷ୍ଟାଡିୟମ ପାଖରେ ଦେଖିବ, ଝିଅ ଗୁଡାକ ଜିନ୍ ଫିନ୍ ମାରିଦେଇକି ଏମିତି ପୁରା।
ମାନେ ଆମର ଆକ୍ଟିଂ ଟିକେ ଦେଖନ୍ତୁ। ତ ଚପଲଟା ବୁଲିବା ପାଇଁ କି ଯାଇଛି, ବାଥରୁମ ପାଖରେ ବୁଲିକିରି ଆସିକି ଅଛି।
ସେଇଠି ପଡିଛି।
ତା ଚପଲଟାର ହାତ ଗୋଡ଼ ଲାଗିଛି, ତା କୁଆଡ଼େ।
1000 ଟଙ୍କା ରିଚାର୍ଜ ହେଇଗଲା, ଏବେ ଗପି।
ଧନ ଉଠ, କଣ ମାଡ଼ ଖାଇବୁ, ମାଡ଼ ଖାଇବୁ, ଉଠ। ଏଇଟା ଗାଲୁଆ ଦେଖ, ଡାକିଲା ବେଳକୁ ଉଠୁ ନାହିଁ। ଉଠ ବାବା, ଉଠ ଉଠ। ମୋ ଧନଟା ଉଠି ଗୋଟେ ଝାଡୁ କରିବା ଆଉ ଗୋଟା ଖାଇକିରି ଜଲ୍ଦି ଜଲ୍ଦିରେ ପଳେଇଲାଣି ତାର ଉପର ଘରକୁ ପଳେଇଲା। ତାର 9ଟା ବାଜିବ ମାନେ ତାର ପୁରା। ଆଜି କଣ ଅଛି ମାର୍କେଟ ଦେଖ ଟିକେ।
9ଟା 15 ହେଇଗଲା ବା।
ଆଜି ମାର୍କେଟ କେମିତି ଅଛି?
ମାର୍କେଟ ଆଜି ଭଲ ନାହିଁ।
ପୁରା ଖରାପ, ଗନ୍ଧିଆ ନୂଆ ବର୍ଷରେ। ମୋ ମା, ନୂଆ ବର୍ଷରେ ଦେଖିବା ଆଜି କଣ ଅଛି। ମୋ ମୋବାଇଲ। ଅମୁଲ ଖାଇବି ଯା, ଅମୁଲ ଖାଇବି ଯା। କଣ ଅଛି ଦେଖିବା। ଲସ୍, ଏ ମା, ନୂଆ ବର୍ଷରେ ଲସ୍। ନୂଆ ବର୍ଷରେ ଖରାପ ମାନେ କଣ, ବର୍ଷ ସାରା ଖରାପ ନା କଣ?
ହାଁ?
ଏଇଟା ଏବେ କହିହବନି, ଅଛି 3:30 ଯାକେ, କେତେବେଳେ କାଲି ସେମିତି ନଥିଲା। 3:30 ବେଳକୁ ଜାଣିବ ଠିକ କଣ।
ନା, 3:30 ବେଳକୁ ନା, 2ଟା ପରେ 3ଟା ପରେ ଜଣା ପଡ଼ିଯିବ ମାର୍କେଟ କେମିତି ରହିବ।
ହବ ହବ କଣ, ସିଏ ବି ନ୍ୟୁ ଇୟର ମନେଇବାକୁ ପଳେଇଥିବ।
ମୋ ମା ସକାଳୁ କଣ କଣ ଖାଇକିରି ବଇଛି ତାର ଏଇଠି।
ଓଇ ଓଇ ଓଇ, ତୁ କଣ ପାଇଁ ମନ ଦୁଃଖ କରୁଛୁ? ତୋ ସାଙ୍ଗମାନଙ୍କୁ କରିପାରିଲୁନି ବୋଲି।
ମିସ୍ କରୁଛି। ମାଳି ମାଳି ମାଇ ସାଙ୍ଗରେ କଥା ହବୁ କି? କଥା ହବୁ?
ଏଇ ତ ତମ ଯୁଗରେ ତ ନଥିଲା, ତୁ ବୁଢୀ ଏତେ ଷ୍ଟାଇଲ କଣ ମାରୁଛୁ? ଓଇ, ଆଗରୁ କିନ୍ତୁ ମଜା ଲାଗେ ନୂଆ ବର୍ଷ ହେଲେ। ଆମର ସବୁ ଗିଫ୍ଟ କିଣା ହବ ଚାରି ପ୍ରକାର। ଗୋଟେ 10 ଟଙ୍କିଆ, ଯିଏ ହେଲା ବେଷ୍ଟ ଫ୍ରେଣ୍ଡ। ଆଉ ଗୋଟେ 5 ଟଙ୍କିଆ, ତା ତଳକୁ ଯିଏ ଟିକେ କମ ସାଙ୍ଗଟେ, ମାନେ ସାଙ୍ଗ ଥିବ ଏତେ
ବାଛି ବୁଛିକି ଦିଅଉ ଆମେ ସବୁ।
ତାପରେ
ଆମେ ସବୁ ବହି ଭିତରେ ତାକୁ ରଖିବୁ ପୁଣି।
ତାପରେ ସେଟା ପୁଣି ସାଙ୍ଗ ଏଇଠି ଠିଆ ହେଇଥିବ, ତାକୁ ଡାଇରେକ୍ଟ ଦିଆହବ, ତାକୁ ଦିଆହବ, ସିଏ ନେଇକି ଦବ ତାକୁ। ରହ ଟିକେ ହେଲା। ଆଉ ଯିଏ ରହିଲା ଏମିତି, ମାନେ ଏମିତି ଖାଲି କ୍ଲାସମେଟ, ତାକୁ ଦିଆହବ 50 ଟଙ୍କିଆ। ସେ ହିରୋଇନ ର ଫଟୋ ଥିବ, ହିରୋର ଫଟୋ ଥିବ, ସିନେରୀ, ଠାକୁର ଫଟୋ, ଗାଡି, ଏଗୁଡା ସବୁ ଦିଆ।
ଏବେ ସବୁ ହ୍ୱାଟ୍ସଆପ ରେ।
ମାନେ ଯେତେବେଳେ ଆସିବ ଯେତେବେଳେ ନୂଆ ବର୍ଷ ଆସିବ, ମାନେ ନିହାତି ଘରୁ ମାଡ଼ ଫାଡ଼ ଖାଇ ଗାଳି ଫାଳି ଶୁଣିକି 50-60 ଟଙ୍କାଟା ଆସିବ ଘରୁ।
ଫୋନରେ, ହ୍ୱାଟ୍ସଆପ ରେ।
ତାପରେ କିଣା ହବ ନା, ମୁଁ ତାକୁ ଦେଲି ଏତେ ଟଙ୍କିଆ ଗିଫ୍ଟ, ଯୋଉ ଗିଫ୍ଟ, ସିଏ ମତେ ଦେଲାନି, ତାପରେ ଥରକୁ ଆଉ ତାକୁ ଦିଆହବନି, କ୍ୟାନସଲ, ସେ ଆଉ ତାକୁ ଦିଆହବନି।
ଏ କଣ କରୁଛୁ ଏଇଟା? ବାଡି ଆଇଲୁ, କେଚଡ ହଉଛି ଗୋଟେ ସବୁ।
ପାଉନାହାନ୍ତି।
ପକେଇଛି କିଏ ଇଏ?
ଅଣ୍ଡା।
ତାକୁ ଦେଲା, ସେ ପକେଇଲା।
ମୁଁ ତ ତାକୁ ଉପରେ ଥିଲି।
ଦେଲି, ସେ ତଳୁ ପକେଇଦେଲା।
ନାଇଁ।
ଅଣ୍ଡା କେଶର ଗୁଡା ଝାଡୁ ମାର ନା, ଆଇଁଷ ଗୁଡାକ। ଓଇ ଓଇ ଖେଚଡ।
ଗିଫ୍ଟ ଦେବେ ଆଜି। ଗୋଟେ ମଜା କଥା ଜାଣିଛ ଆଣ୍ଟି? ଆମ ଯୋଉ ରିଓ କତିକି ଯୋଉ ତା ଗାର୍ଲଫ୍ରେଣ୍ଡ ଆସିନଥିଲା, ଇଏ ତ ତାକୁ ଧରମ ଭଉଣୀ କରିଥିଲା।
ସିଏ ଯୋଉ ଦେଖା ଯାଉଥିଲା, କେମିତି କେମିତି ଦେଖା ଯାଉଥିଲା?
ସେ ଡାକୁ ମଙ୍ଗଳ ସିଂର ଝିଅ।
ସେ ଦେଖା ଯାଉଥିଲା ସେମିତି।
ତିନିଟା ହେଲା ଛୁଆ, ଗୋଟାଏ ତାର ଜନ୍ମ ହଉ ହଉ ଶେଷ। ଆଉ
ଡାକୁ ମଙ୍ଗଳ ସିଂହର ଯେମିତି ଏଇଠି ଗାର ପଡିଛି, ତାର ସେମିତି।
ଆଉ ଗୋଟେ ଯିଏ ଦେଇଥିଲା, ମାନେ ଯାହାର ଥିଲା, ସିଏ ତାର ଗୋଟେ ନେଇଗଲା।
ସିଏ ଭଲଟାକୁ ନେଇଗଲା ତାର।
ଆଉ ଗୋଟେ ଛୁଆ ତାର ଅଛି। ହେଲା। ଇଏ କୁଳାଙ୍ଗାର ଆଗ ଗାର୍ଲଫ୍ରେଣ୍ଡ ଆଣିକି ଦେଲେ, ସେ ତାକୁ ଭଉଣୀ ବନେଇଦେଲା।
ଇଏ ତାକୁ ପସନ୍ଦ କଲାନି।
ହଇରାଣ ହଉଛି ତ।
ଧନ ଧନ।
ଛୁଆ କାଇଁ ତମକୁ, ତମର କଣଟା କଲେ ଅଯୋଗ୍ୟ? କିଛି ତ କଲେ ତ, କାଇଁ ଛୁଆ ଦେବେ?
ତାକୁ ଡକ୍ଟର ପାଖକୁ ନେଲେ, ସେ ଡକ୍ଟର ସେ ତାଙ୍କର ଗୋଟେ ଧଳାଟି ଅଛି ଗେଡା ହେଇକି।
ଏ ମା।
ସକାଳୁ ସକାଳୁ କାଇଁ ମୋ ନୂଆ ବର୍ଷରେ ମୋ ରିଓ ବାବା ତାକୁ ଗାଳି କରୁଛ?
ଗାଳି କରୁଛ କଣ?
କାଇଁ ଗାଳି କରୁଛନ୍ତି ତତେ ରିଓ ବାବା ସକାଳୁ ସକାଳୁ?
ରିଓ ବାବା।
କହିଦେ ସମସ୍ତଙ୍କୁ ହାପି ନ୍ୟୁ ଇୟର।
ହେଇଥାନ୍ତୁ।
ଓ ମାଇ ଗଡ।
ଆଉ ତାହେଲେ ଆମ ରିଓର ଗୋଟେ କୁନି ରିଓ ଗୋଟେ ବୁଲଥାନ୍ତା ଘର ଭିତରେ, କେତେ ମଜା ହେଇଥାନ୍ତା। ଅଯୋଗ୍ୟ ଗୋଟିକାର ଅପଦାର୍ଥ।
ଓ ଅପା, ତମେ ସେମିତି କୁହ ନା, ମୁଁ ଆର ବର୍ଷକୁ ଆଣିକିରି ଗୋଟେ ଦେଇଦେବି।
ସେ ତ ଆଉ ତ ଏକରେ ମିଳୁ ତ ନାହିଁ, ତା ପାଇଁ ମିଳୁନାହିଁ। ବହୁତ କଷ୍ଟରେ ମୋ ପୁଅ ଖୋଜି ଖାଜି ତାକୁ ଆଣିଥିଲା, ସିଏ ବି ଅଯୋଗ୍ୟତା ଛାଡ଼ିଦେଲା।
ରହୁଛି, ସମସ୍ତଙ୍କୁ ଆଉ ଥରେ ହାପି ନ୍ୟୁ ଇୟର, ଜୟ ଜଗନ୍ନାଥ।